ଆଶୀର୍ବାଦ କନଷ୍ଟ୍ରକ୍ସନର କମ୍ପାନୀ ଯେଉଁ ଅଛି, କାମ କରିକି ମାଲେମାଲ। ଏଠି ଲୋକମାନେ ଯେଉଁ ଜନସାଧାରଣ ଅଛନ୍ତି, ପଡ଼ାବାସୀ ମାନେ, ସେମାନେ ହିଁ ବେହାଲ। ବର୍ତ୍ତମାନ ଢେଙ୍କାନାଳ ଜିଲ୍ଲା ଯେଉଁ କଙ୍କଡ଼ାହାଡ଼ ବ୍ଲକ ଅନ୍ତର୍ଗତ, ଏଇ ଯେଉଁ କଙ୍କଡ଼ାହାଡ଼ ବ୍ଲକର କାର୍ଯ୍ୟାଳୟ ଠାରୁ ଏବଂ ତହସିଲଦାର, କଙ୍କଡ଼ାହାଡ଼ ଯେଉଁ ତହସିଲଦାର ଅଛି ସେ କାର୍ଯ୍ୟାଳୟ ଠାରୁ 400-500 ମିଟର ଯେଉଁ ଦୂରତାରେ ଥିବା ଆଶୀର୍ବାଦ କନଷ୍ଟ୍ରକ୍ସନ ନାମକ ଜଣେ କମ୍ପାନୀ ଯେଉଁଭଳି ଭାବରେ ବର୍ତ୍ତମାନ ଲୋକଙ୍କୁ ମରଣ ମୁହଁକୁ ଠେଲୁଛି, ସେଥି ନେଇକି ଲୋକମାନେ ଯେଉଁଭଳି ଭାବରେ ଅଭିଯୋଗ କରୁଛନ୍ତି, ତାକୁ ନେଇକି ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏଠି ଦେଖୁଥିବେ ଯେଉଁଭଳି ଭାବରେ ଏ ଯେଉଁ କମ୍ପାନୀରେ ବିନା ପଲ୍ୟୁସନ ସାର୍ଟିଫିକେଟରେ ଯେଉଁଭଳି ଭାବରେ ନିର୍ଗତ ଧୂଆଁ ବାହାରୁଛି, ଏଇ ଧୂଆଁକୁ ନେଇକି ଲୋକମାନେ ଯେଉଁଭଳି ଭାବରେ ମରଣ ଯନ୍ତା ମରଣ ମୁହଁରେ ପୁରା ସଂଶ୍ଳିଷ୍ଟ ଅଛନ୍ତି। ତେଣୁ ସେଥିପାଇଁ କୌଣସି ବିଭାଗୀୟ ଅଧିକାରୀ ଏବଂ ଯେଉଁ ଠିକାଦାର ଅଛନ୍ତି ଏବଂ କମ୍ପାନୀ ଯେଉଁ ପ୍ରୋଜେକ୍ଟ ମ୍ୟାନେଜର ଅଛନ୍ତି, ସେ ଆମ ସହିତ କଥା ହେଇଥିଲେ, ସେ କହୁଛନ୍ତି ଏଇଟା ହେଇପାରିବ। ତେଣୁ ବର୍ତ୍ତମାନ ଯେଉଁ ସରକାର ଅଛନ୍ତି, ସେ ସରକାର ବର୍ତ୍ତମାନ ସେ ତାକୁ ଯେଉଁ କମ୍ପାନୀର ନିର୍ଗତ ହେଉଛି ଏବଂ ଏଇଟା ପ୍ରଥମ କଥା ହେଲା, ଏ ଯେଉଁ ଗୋଚର ଜମିରେ କେଉଁଭଳି ଭାବରେ କିଏ ପରମିସନ ଦେଲା, ସେ ଗୋଚର ଜମିରେ ଯେଉଁଭଳି ଭାବରେ ଏଠି ଜଣେ କମ୍ପାନୀ ବନେଇଛି ଏବଂ ଆଶୀର୍ବାଦ କନଷ୍ଟ୍ରକ୍ସନ ଯେଉଁ ବନେଇଛି, ତାକୁ ନେଇକି ବର୍ତ୍ତମାନ ବଡ଼ ସନ୍ଦେହରେ ଆସିଲାଣି। ଯେଉଁ ସ୍ଥାନୀୟ ଲୋକମାନେ ଅଛନ୍ତି, ସେ ସ୍ଥାନୀୟ ଲୋକମାନେ ଯେଉଁଭଳି ଭାବରେ ଅଭିଯୋଗ କରିଛନ୍ତି, ସେ ସ୍ଥାନୀୟ ଲୋକଙ୍କ ପାଖରୁ ଆମେ ସିଧାସଳଖ ଅଭିଯୋଗ ଶୁଣିବା କ'ଣ ହେଇଛି ଘଟଣା ଏବଂ ଏଠି କାହିଁକି ଲୋକମାନେ ଯେଉଁ ପଡ଼ାବାସୀମାନେ ଅଛନ୍ତି କାହିଁକି ଅଭିଯୋଗ କରୁଛନ୍ତି।
ଧୂଆଁ ଯେଉଁ ବାହାରୁଛି, ସେ ଧୂଆଁରେ ବର୍ତ୍ତମାନ ଛୋଟ ଛୁଆ କ'ଣ, ବୁଢ଼ା ଲୋକ କ'ଣ, କାଶରେ ବହୁତ ବିପଦରେ ପଡ଼ିଯାଉଛନ୍ତି। କିନ୍ତୁ ବହୁତ ସବୁ ପଡ଼ିଯାଇଛନ୍ତି। ତାର କିଛି ପ୍ରତିକାର କରନ୍ତୁ, ନହେଲେ ଆପଣ କମ୍ପାନୀ ଜଲ୍ଦି ଭାଙ୍ଗନ୍ତୁ ଏଠି।
ଆଉ ଗୋଟେ କଥା କହିବି, ଏଠି ଯେତେବେଳେ କମ୍ପାନୀ ହେଲା, ଏଇ ଜାଗାଟା ଆଗରୁ କ'ଣ ଥିଲା?
ଏଟା ଯାତ୍ରା ଆମର କରୁଥିଲୁ, ଆମର ସେଠି ଯାତ୍ରା କରୁଥିଲୁ। ଏଟା କେଉଁ କମ୍ପାନୀ ଆମେ ମଧ୍ୟ ଜାଣିନୁ, ଆମକୁ ବି ପଚାରି ନାହାନ୍ତି। ତାଙ୍କ ମନେ ମନେ ସେ ସବୁ କର୍ମ କାର୍ଯ୍ୟ କରୁଛନ୍ତି।
ଆଉ ଗୋଟେ କଥା, ଆମେ ଯେତେବେଳେ ଶୁଣୁଥିଲୁ, ବର୍ତ୍ତମାନ ଏଇ ଜାଗାଟାକୁ ଯେତେବେଳେ ମାରିକି ଦେଖିଲୁ ଏବଂ ଜାଗାର ତଥ୍ୟ ଯେତେବେଳେ ବାହାର କଲୁ, ଏଇଟା ଗୋଟେ ଗୋଚର ଜମି ବାହାରୁଛି ଆପଣଙ୍କର।
ଆଜ୍ଞା, ଏଇଟା
ତେଣୁ ଗାଈ ଗୋରୁ ଜଗିବା ଚରିବା ଜାଗାରେ ଯେଉଁଭଳି ଭାବରେ ଯେଉଁ ପ୍ରଶାସନ ଅଧିକାରୀ ଏବଂ ଯେଉଁ କମ୍ପାନୀ ମନମୁଖୀ ଶାସନ କରୁଛି, ତାକୁ ନେଇକି ଆପଣ କ'ଣ କହିବେ?
ସେ ଯେଉଁ ଗୋଚର ଜାଗାରେ ବର୍ତ୍ତମାନ ଯେଉଁ କମ୍ପାନୀଟା ବସିଛନ୍ତି, କ'ଣ କହିବେ ଆଜ୍ଞା? ମୁଁ ତ ଯାହା କହୁଛି, ମାନେ ସେ କମ୍ପାନୀ ବସିବାର ବହୁତ ପ୍ରୋବ୍ଲେମରେ ଆମେ ପଡ଼ିଯାଉଛି। ବହୁତ ଆମର ତ ଦେହ ପା ଅସୁବିଧା ବହୁତ ହେଇଯାଉଛି ଅସୁବିଧା।
ବର୍ତ୍ତମାନ ଆଉ ଗୋଟେ କଥା କହୁଛନ୍ତି, ଯେତେବେଳେ ଗୋଚର ଜମିରେ ପ୍ରଶାସନ ଅଧିକାରୀ ମାନେ ଏଠି ଫାଇନ କାଟିକି ଏଇଟା ଜାଗାକୁ ଦେଇଛନ୍ତି, ସେଥିନେଇକି ଆପଣ ପ୍ରଶାସନକୁ କ'ଣ କହିବେ?
ପ୍ରଶାସନକୁ କହିବା କାରଣ କ'ଣ ଦେଇଛନ୍ତି ଯେ କାହିଁକି ଆମ ଏଇଠି ବାସସ୍ଥାନ ଲୋକ ହେଇକି ସେ କମ୍ପାନୀ ପାଖରେ ଘର ଥାଇକି ମଧ୍ୟ ଆମେ ବିଷୟରେ କିଛି ଜାଣିନୁ, ମନେ ମନେ ସବୁ ଏଭଳିଆ କାମ କରୁଛନ୍ତି। କରିବା ବ୍ୟତୀତରେ ଆମେ ବର୍ତ୍ତମାନ ଅସୁବିଧାରେ ପଡ଼ିଯାଉଛୁ।
ବର୍ତ୍ତମାନ ସରକାରକୁ ଆପଣ କ'ଣ କହିବେ?
ସରକାର କାହିଁକି ଆମକୁ ନ ଜାଣି ନ ବୁଝିକି ବର୍ତ୍ତମାନ ମୋହନ ସରକାର ଯେଉଁ କହୁଛି, ମାନେ ଗୋଚର ଜାଗାରେ କମ୍ପାନୀ କରିବା କଥା ନୁହଁ, କିନ୍ତୁ ଆମ ଘର ପାଖରେ ହିଁ ସେ କମ୍ପାନୀ ବସାଇ ଦେଇକି ବହୁତ ଅସୁବିଧାରେ ପକାଇ ଦେଉଛନ୍ତି ଆମକୁ। ସେଟା ଯାହା କିଛି ପ୍ରତିକାର କରନ୍ତୁ ଆପଣ, ନହେଲେ କମ୍ପାନୀ ଭାଙ୍ଗନ୍ତୁ। ସବୁ ଗାଁ ବାଲା ସବୁ ମୁଁ ସମସ୍ତଙ୍କୁ ଜଣେଇଦେବି।
ଯେତେବେଳେ ଜଣେ ପଡ଼ାବାସୀ ଅଛନ୍ତି, ଅଭିଯୋଗ କରିଛନ୍ତି ଜାଗା ପାଇଁ, ଏଇଟା ଗୋଚର ଜମି ଏବଂ ଗୋଚର ଜମିରେ ଯେତେବେଳେ ଗୋଟେ ଆଶୀର୍ବାଦ କନଷ୍ଟ୍ରକ୍ସନ ନାମକ ଜଣେ କମ୍ପାନୀ ଯେଉଁଭଳି ଭାବରେ ମନମୁଖୀ କାର୍ଯ୍ୟ କରୁଛି ଏବଂ ଏଠି ଆଣିକି ଯେତେବେଳେ କମ୍ପାନୀ ବସେଇଛି, ସେ କମ୍ପାନୀକୁ ନେଇ ଯେତେବେଳେ ଅଭିଯୋଗ କରୁଛନ୍ତି ସ୍ଥାନୀୟ ବାସିନ୍ଦା, ତାକୁ ନେଇକି ବର୍ତ୍ତମାନ ବଡ଼ ସନ୍ଦେହ ସୃଷ୍ଟି କଲାଣି। ଯେତେବେଳେ ମୋହନ ସରକାର ଏବଂ ରାଜ୍ୟ ସରକାର ଯେତେବେଳେ କହୁଛନ୍ତି ଯେ ଗୋଚର ଜମି ଗାଈ ଗୋରୁ ଚରିବା ଜାଗାରେ ଯେତେବେଳେ କୌଣସି କମ୍ପାନୀ ଏବଂ କୌଣସି ଜବରଦଖଲକାରୀଙ୍କ ପାଇଁ ଯେତେବେଳେ କାର୍ଯ୍ୟାନୁଷ୍ଠାନ ଅଛି, ସେହି ସମୟରେ ଏଠି ଜଣେ ଆଶୀର୍ବାଦ କନଷ୍ଟ୍ରକ୍ସନ ଯେଉଁ ଅଛି ଠିକା ସଂସ୍ଥା, ସେ ଆଶୀର୍ବାଦ କନଷ୍ଟ୍ରକ୍ସନ ଯେଉଁଭଳି ଭାବରେ ମନମୁଖୀ କାର୍ଯ୍ୟ କରୁଛି ଏବଂ ଲୋକଙ୍କ ଜୀବନ ସହିତ ଖେଳୁଛି, ତାକୁ ନେଇକି ବର୍ତ୍ତମାନ ଯେଉଁଭଳି ଭାବରେ ପ୍ରଶ୍ନବାଚୀ ସୃଷ୍ଟି କରିଛି ଯେ ଲୋକଙ୍କୁ କାହିଁକି ମରଣ ମୁହଁକୁ ଠେଲୁଛି ଏ ଆଶୀର୍ବାଦ କନଷ୍ଟ୍ରକ୍ସନ କମ୍ପାନୀ। ତେଣୁ ନିହାତି ଭାବରେ ଏଠି ଯେଉଁ ପ୍ରୋଜେକ୍ଟ ମ୍ୟାନେଜର କିମ୍ବା ଦାୟିତ୍ୱରେ ଥିବା ଅଧିକାରୀ ଏବଂ ଏ ଯେଉଁ ଠିକାଦାର ଅଛନ୍ତି, ଏଇ ଯେଉଁ କାମ ତିଆରି ହେଉଛି ତାକୁ ନେଇକି କେଉଁଭଳି ଭାବରେ ଦାୟିତ୍ୱରେ ରଖିବେ ଏବଂ ଲୋକଙ୍କୁ କେଉଁଭଳି ଭାବରେ ସୁରକ୍ଷା ଦେବେ, ତାକୁ ନେଇକି ବର୍ତ୍ତମାନ ପ୍ରଶ୍ନ ସୃଷ୍ଟି କଲାଣି। କ'ଣ କହିବେ, ଯେଉଁ ଆପଣଙ୍କ ଘର ପାଖରେ ଯେଉଁ ଆଶୀର୍ବାଦ କମ୍ପାନୀ ଅଛି, ଧୂଆଁ ବାହାରୁଛି ଏବଂ ଧୂଳି ଯେଉଁ ହେଉଛି, ଆପଣଙ୍କ ପରିବାର ଏଠି ଘର ପାଖରେ କେମିତି ଆପଣ ରହୁଛନ୍ତି?
କେମିତି ଆଉ ରହିବୁ? ସେ ଯେମିତି ରଖିଛନ୍ତି ଆମେ ସେମିତି ରହିବୁ, ଆଉ କ'ଣ କରିବୁ? ଆଉ ଆମର ଯାହା କ୍ଷତିପୂରଣ ହବ ସେ ବହନ କରିବେ କି? ଆମର ଯୋଉ ଦେହ ପା ହଉଛି, ଯେକୌଣସି ଜିନିଷ ହଉଛି, ସେ କ'ଣ ବହନ କରିବେ?
କ'ଣ ପାଇଁ ଦେହ ଖରାପ ହେଉଛି?
ଏଇ ସଦାବେଳେ ଏଇ ଗନ୍ଧ ବାସନା ସବୁବେଳେ ପଶୁଛି କି ନାହିଁ? ଛୁଆମାନେ ଏଠି ସବୁବେଳେ ଖେଳା ଖୁଳି କରିକିନା ଡଷ୍ଟ ଗୁଣ୍ଡ ସବୁ ଏରା ଉଡୁନି, ସେଇଥି ଯୋଗୁଁ। ଆଉ କୋଉଥି କାରଣ ହଉଛି?
ଆପଣଙ୍କର ପରିବାର ଉପରେ ଦେହ ଖରାପ ହେଉଛି, ଧୂଳି ଧୂଆଁ ହେଉଛି, ଆପଣ ସରକାରଙ୍କୁ କିଛି କହିବେନି?
ଆଉ କ'ଣ? ସରକାର କହିଲେ କ'ଣ ସରକାର ବୁଝି ଦଉଛନ୍ତି ଆମ କଥା? କହିଲ, ଆମ କଥା ଯଦି ସରକାର ବୁଝନ୍ତେ, ସେ ଏଇଭଳିଆ ନୀତି କରନ୍ତେ?
ସରକାର କ'ଣ ବୁଝୁନାହାନ୍ତି?
ସରକାର ଏଇ ତ ବୁଝୁଛନ୍ତି ବୋଲି ଘର ପାଖିଆ ସବୁ କଥା ରଖିକି ଛୁଆମାନଙ୍କର ଜ୍ୱର ବାଦୁକ ଦେହ ପା ସବୁବେଳେ ହଉଛି। ଆମେ ତ ହେଲୁ ଗରିବ ଲୋକ, ଟଙ୍କା ପଇସା ତ କୋଉଠୁ ଆଣିବୁ? ସେ ଯଦି ବହନ କରନ୍ତେ ତାହେଲେ ଏଇଭଳିଆ ନୀତି କରନ୍ତେ। ଆଉ ସେ ତ ବହନ କରନ୍ତି। ଆମେ ଗରିବ ଲୋକ, କାଲି ଧାନ କାଟିଗଲି, ଆଜି 500 ଟଙ୍କା ଆଣି ଛୁଆଙ୍କ ପିଛାରେ ଖର୍ଚ୍ଚ କଲି।
ଆମର କ'ଣ ଗୋଟେ ଛୁଆ? ଆମର ତ ତିନି ତିନିଟା ଛୁଆ। ଆଉ ଯୋଉଟା ଛୁଆ କେମିତି ବଞ୍ଚିବେ ପୁଣି? ସେଟା ସେ ଭାବିବା ଦରକାର ନା।
ବାସନା ହଉଛି ଆଉ ଆମକୁ ଭାତ ରୁଚୁନି, କିଛି ନାହିଁ, ଆଉ ଭଲ ଲାଗୁନି ଦେହ, ଆଉ ଜ୍ୱର ବାଦକାରେ ପଡୁଛୁ ଆମେ। ସତେ ସତେ ମୋ ଆଖିଟା ଆଜି ଭଲ ଲାଗୁନି।
ବର୍ତ୍ତମାନ ସରକାରଙ୍କୁ କ'ଣ କହିବେ? ଦେହ ତ ଖରାପ ହବ ଆପଣଙ୍କର, ସରକାରକୁ କ'ଣ କହିବେ ଆପଣ?
ହଁ, ସରକାରକୁ ଜଣେଇବ, ସରକାରକୁ ଜଣେଇଲେ ସେ ସରକାର କ'ଣ କହୁଛନ୍ତି ଦେଖିବା ଜଣାଯିବ।
ସରକାର ଟଙ୍କା ଦେବେ, ଆଉ ଟଙ୍କା ଦେବେନି?
କମ୍ପାନୀଟା ଆଉ ଗୋଟେ ଜାଗାକୁ ଉଠେଇ ଦିଅ, ଯୋଉ ଘର କାନ୍ଥିଆ ଯୋଉଟା ନାହିଁ ସେଇଠି କରାଯିବ।
ଖେଳ ପଡ଼ିଆ ଯୁଆଡ଼େ ସିଆଡ଼େ ରଖିବା କଥା।
ଆପଣଙ୍କ ପିଲାମାନେ ପାଠ ପଢି ପାରୁଛନ୍ତି ଠିକ ଟାଇମରେ? ଏ ଯୋଉ ଧୂଆଁ ଫୁଆଁ ବାସ୍ନା ଆସୁଛି।
ନା, ପଢି ପାରୁନାହାନ୍ତି।
ଢେଙ୍କାନାଳ କଙ୍କଡ଼ାହାଟରୁ ପ୍ରବୀଣ ନାୟକ, ଫୋକସ୍ ପ୍ଲସ୍।